ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ସମସ୍ତ 21 ଲୋକସଭା ଏବଂ 147 ବିଧାନସଭାରେ ଏକା ଲଢ଼ିବୁ ବୋଲି ଏକ୍ସରେ ପୋଷ୍ଟ କରି ସ୍ପଷ୍ଟ କଲେ ମନମୋହନ। ଲେଖିଲେ, ବିକଶିତ ଓଡ଼ିଶା ଗଠନ ନିମନ୍ତେ ଏକା ଲଢ଼ିବ ବିଜେପି। କେଜରିୱାଲ ଗିରଫ, ରାଜରାସ୍ତାରେ ଆପ୍ କର୍ମୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କିଙ୍ଗପିନ୍ ଦର୍ଶାଇଲା ଇଡି। ମାଗିଲା 10 ଦିନିଆ ରିମାଣ୍ଡ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଆପ୍ କର୍ମୀଙ୍କ ବିକ୍ଷୋଭ। ପାରାଦୀପରେ ବିଶାଖାପାଟଣା ପୋର୍ଟରୁ ଜବତ ହେଲା କୋକେନ୍। 25,000 କିଲୋ ଡ୍ରଗ୍ସକୁ ଧରିଲା ସିବିଆଇ। ଇଣ୍ଟରପୋଲର ସୂଚନା ପରେ ମାଡ଼ି ବସିଲା ତଦନ୍ତକାରୀ ସଂସ୍ଥା। ବ୍ରାଜିଲରୁ ଆସିବା କଣ୍ଟେନରରେ ଆସିଲା ଏତେ ପରିମାଣର ଧଳା ଜହର କେମିତି? ବଢ଼ିଲା ବିଜେଡିର ଚିଲିକା କଳି। ପ୍ରସନ୍ନ ପାଟଶାଣୀଙ୍କୁ ଟିକେଟ୍ ମିଳିବା ଚର୍ଚ୍ଚା ପରେ ଶଙ୍ଖ ଭବନ ସାମ୍ନାରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ। ପାଟଶାଣୀ କହିଲେ, ରାଜନୀତିରେ ବିରୋଧ କରିବା ସମସ୍ତଙ୍କ ଅଧିକାର। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ମାମଲା। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ୱାର୍ଡର ପ୍ରଭାତ ମହାରଣା ସସ୍ପେଣ୍ଡ ହେଲେ ଏବଂ ରାତି ଡ୍ୟୁଟିରେ ଦାୟିତ୍ୱରେ ଥିବା ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କୁ ବି କରାଗଲା ବଦଳି। ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରୋ ବିମାନ ବନ୍ଦରରେ ଭୁଟାନ ପ୍ରଧାନମନ୍ତ୍ରୀ କଲେ ଭବ୍ୟ ସ୍ୱାଗତ, ଦିଆଗଲା ଗାର୍ଡ ଅଫ୍ ଅନର। ମୋଦି ସରକାରଙ୍କର ନେଭର ଫାଷ୍ଟ ପଲିସିରେ ବିଦେଶ ଗସ୍ତ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ଉପରେ ଫୋକସ୍।